ଟାଙ୍କି ରହିଛି। ପାଣି ଟାଙ୍କିକୁ ପାଇପ୍ ମଧ୍ୟ ସଂଯୋଗ ହୋଇଛି, ହେଲେ ପର୍ଯ୍ୟାପ୍ତ ପାଣି ବାହାରୁ ନାହିଁ। ପ୍ରଶାସନ ପକ୍ଷରୁ ତିନୋଟି ନଳକୂପ ସହିତ ଗୋଟିଏ କୂଅ ଖନନ କରାଯାଇଥିଲା। ରକ୍ଷଣାବେକ୍ଷଣ ଅଭାବରୁ ଖୋଲା କୂଅ ପାଣି ଦୂଷିତ ହୋଇପଡ଼ିଛି। ନଳକୂଅରୁ 2ରୁ 3 ଗରା ପାଣି ବାହାରିବା ପରେ କାଦୁଅ ପାଣି ବାହାରୁଛି, ଯାହା ପିଇବା ଅନୁପଯୋଗୀ ବୋଲି କହିଛନ୍ତି ଗ୍ରାମବାସୀ। ଏଭଳି ସମସ୍ୟା ଦେଖାଦେଇଛି ତାଳଚେର ବ୍ଲକ ଗୁରୁଜାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବୋଇଦାମୁଣ୍ଡା ଗାଁରେ। ଖଣି ଅଞ୍ଚଳରେ ଧୀରେ ଧୀରେ ଜଳସ୍ତର ହ୍ରାସ ପାଉଥିବାରୁ ପିଇବା ପାଣି ମୁନ୍ଦେ ପାଇବା କଷ୍ଟକର ହୋଇପଡ଼ିଛି। ଅଭିଯୋଗ କଲେ ମଧ୍ୟ ସରକାରଙ୍କ ତରଫରୁ ପାନୀୟ ଜଳ ଯୋଗାଇ ଦେବାକୁ କୌଣସି ବ୍ୟବସ୍ଥା କରାଯାଉ ନାହିଁ। ସେପଟେ ଏଲ୍ଆଣ୍ଡଟି କମ୍ପାନୀର ପାଣି ପାଇପ୍ ଗାଁ ନିକଟରେ ଯାଇଥିବା ବେଳେ ପାଣିକୁ ଗାଁକୁ ଯୋଗାଇ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ମେନ୍ ସମସ୍ୟା ଏଇଟା ହେଉଛି ପାଣି ସମସ୍ୟା। ପାଣି ଆଜି ଆମେ ଏଠି ପୁରା ପ୍ରାୟ 30-40 ଘର ପାଣି ଅଛୁ, କିନ୍ତୁ ଏଠି ସବୁବେଳେ ପାଣି ମାନେ ଅସୁବିଧା ହେଉଛି। ଆଉ ସେଠି ଯୋଉ ବୋରୱେଲ ଗୁଡ଼ାକ, ଯୋଉ ନଳକୂଅ ଫଳକୂଅ ଯୋଉ ହେଇଛି, ଟୋଟାଲ ପାଣି ହିଁ ନାହିଁ। ଆଉ ଏ ବାବଦରେ ଆମେ ଯୋଉ RWS ତାଙ୍କ ଇଗ୍ନୋର ଆମେ ବାରମ୍ବାର କମ୍ପ୍ଲେନ୍ କରିଛୁ। ସେ କହିଲେ ହଁ, ଆମେ ପାଣି ବ୍ୟବସ୍ଥା କରିବୁ, କିନ୍ତୁ ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ସାର୍, ଆମର ଯୋଉ ସମଲ ବ୍ୟାରେଜ ଯୋଉ ଏଲ୍ଏନ୍ଟି ପାଣି ଯାଉଛି, ସେ ପାଣିଟା ସାର୍ ଆମକୁ ଡାଇଭର୍ଟ କରୁନାହାନ୍ତି। ସେ ବର୍ତ୍ତମାନ କହୁଛନ୍ତି ନା ତମ ଗାଁର ନାଁ ନାହିଁ। ଆମ ଗାଁର ନାଁ ନାହିଁ, ଆମେ ବାସିନ୍ଦା ହେଇକି ଅଛୁ, କିନ୍ତୁ ନାଁ ନାହିଁ। କିନ୍ତୁ କାହିଁକି ସାର୍ ନାଁ ନାହିଁ? ନା ଯଦି ଗୁରୁଜାଙ୍ଗ ପଞ୍ଚାୟତ ଭିତରେ ଆମେ ବି ଜଣେ ସଦସ୍ୟ ହେଇ ରହିଛୁ ନା ନାହିଁ? ଯୋଉଟେ ତିନିଟା ନଳକୂଅ ଅଛି, ସେ ନଳକୂଅରେ ବି ସାର୍ ପାଣି ନାହିଁ। ପାଣି ଅଳ୍ପ ବାହାରି ଯାଉଛି, 2-3 ଗରା ବାହାରିଲା ପରେ ପାଣି ପୁରା କାଦୁଅ ପାଣି ବାହାରି ଯାଉଛି, ଖାଇବା ଉପଯୋଗୀ ନୁହେଁ ପାଣି। ଆଉ ସାର୍, ପାଣି ଆମେ ଯେତେ କମ୍ପ୍ଲେନ୍ କଲେ ମଧ୍ୟ ସେମାନେ କହୁଛି ହେଇପାରିବନି। ବୋରୱେଲ ଗୋଟେ ଅଛି, 1000 ଫୁଟ ସାର୍ ଖୋଳା ହେଇଛି। ଦେଖନ୍ତୁ, ପାଣି ହେଇ 2 ଡ୍ରମ୍ 3 ଡ୍ରମ୍ ପାଣି ବାହାରିବ। ଏତେ ପରିବାର ସାର୍ ଚଳିପାରିବେ କି?
ବୋଇଦାମୁଣ୍ଡା ଗାଁରେ ଗତ କିଛି ବର୍ଷ ପୂର୍ବେ 40ରୁ 50 ପରିବାର ବସବାସ କରୁଥିଲେ। ଦୀର୍ଘ ବର୍ଷ ଧରି ପିଇବା ପାଣି ସମସ୍ୟା ଦେଖାଦେବାରୁ ଲୋକମାନେ ଗାଁ ଛାଡୁଛନ୍ତି। 2001ରେ ଗ୍ରାମବାସୀ ଓ କିଛି ଲୋକଙ୍କ ସହାୟତାରେ ବୋରୱେଲ ସହିତ ସୋଲାର ପ୍ରକଳ୍ପ ବସାଇ ପାଣି ବ୍ୟବସ୍ଥା କରିଥିଲେ। ଉକ୍ତ ବୋରୱେଲ ପାଣି ଖାରିଆ ଗୋଳିଆ ରହିବାରୁ ତାହା ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଗୁରୁଜାଙ୍ଗ ସରପଞ୍ଚ ଅମ୍ବିକା ତ୍ରିପାଠୀଙ୍କୁ ପଚାରିବାରୁ କୌଣସି ଅଭିଯୋଗ ତାଙ୍କ ପାଖକୁ ଆସିନଥିବା କହିଛନ୍ତି। ସେପଟେ ଅଭିଯୋଗ ମିଳିଛି, ଶୀଘ୍ର ପାନୀୟ ଜଳର ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ତାଳଚେର ବିଡିଓ।
ବୋଇଦାମୁଣ୍ଡା ଗାଁ ବାଲା ସେ ମତେ ଏପର୍ଯ୍ୟନ୍ତ ଜଣେଇ ନାହାନ୍ତି। ସେ ଲେଖା କରି ଦେଲେ ସିନା ମୁଁ କଣ କାହାକୁ କହିବି। କିଛି ସେ ମତେ କହିନାହାନ୍ତି କି ମୁଁ ବିଷୟରେ କହିପାରିବି। ତାଙ୍କ ଆଗରୁ ଯାହା ପ୍ରୋଜେକ୍ଟ ହେଇଥିଲା, କଣ କରାହେଇଛି, ସେଇଥିରେ ଚଳୁଥିଲା।
ଆପଣଙ୍କ ମାଧ୍ୟମରେ ଆମେ ତ ଏଇ ସମସ୍ୟାଟା ଏବେ ଜାଣିବାକୁ ପାଇଲୁ। ଆମେ କନସର୍ନ ଅଧିକାରୀ ଯିଏ ଅଛନ୍ତି, ତାଙ୍କୁ ପଠେଇକିନା କ'ଣ ସମସ୍ୟା ହେଇଛି ତାକୁ ବୁଝିବା ଏବଂ ତାକୁ ଉଚିତ ପଦକ୍ଷେପ ନେଇ ଯଥାଶୀଘ୍ର ଯେମିତି ଲୋକଙ୍କର ଅସୁବିଧାର ସମାଧାନ ହେଇପାରିବ, ତା ପାଇଁ ଚେଷ୍ଟା କରିବା।
ପ୍ରଶାସନ ତତ୍ପରତା ଦେଖାଇ ତାଳଚେର ବ୍ଲକ ଗୁରୁଜାଙ୍ଗ ପଞ୍ଚାୟତ ଅନ୍ତର୍ଗତ ବୋଇଦାମୁଣ୍ଡା ଗାଁରେ ପାନୀୟ ଜଳ ସମସ୍ୟା ଦୂର କରିବାକୁ ଜରୁରୀ ହୋଇପଡ଼ିଛି। ନହେଲେ 50 ପରିବାରରୁ କମି କମି 25 ପରିବାରରେ ପହଞ୍ଚିଥିବା ଗାଁ ଜନଶୂନ୍ୟ ପାଲଟିଯିବ। ତାଳଚେରରୁ ଦୁର୍ଗାପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।